ପୁରୀ ସମଙ୍ଗ ବସ୍ଷ୍ଟାଣ୍ଡରେ ଜରୁରୀ ଅବତରଣ କଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ଆଉ ପବନ ଯୋଗୁଁ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜରୁ ଭୁବନେଶ୍ୱର ନେଇ ଆସୁଥିବା ହେଲିକପ୍ଟରଟି ଭୁବନେଶ୍ୱର ବିମାନବନ୍ଦରରେ ଅବତରଣ କରିପାରିନଥିଲା। ପରେ ପାଇଲଟ ହେଲିକପ୍ଟରକୁ ପୁରୀ ନେଇଥିଲେ ଏବଂ ପୁରୀର ସମଙ୍ଗ ବସ୍ଷ୍ଟାଣ୍ଡ ନିକଟ ହେଲିପ୍ୟାଡରେ ଜରୁରୀ ଅବତରଣ କରିଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ମୁଖ୍ୟମନ୍ତ୍ରୀ ଆଜି ମୟୂରଭଞ୍ଜରୁ ହେଲିକପ୍ଟରରେ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ। ତାଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଥିଲେ। ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଲ୍ୟାଣ୍ଡିଂ ପରେ ମୁଖ୍ୟମନ୍ତ୍ରୀ ସର୍କିଟ ହାଉସକୁ ଯାଇଥିଲେ। ତେବେ ପୁରୀରେ ମଧ୍ୟ ପ୍ରବଳ ବର୍ଷା ଓ ପବନ ଆରମ୍ଭ ହୋଇଯାଇଥିବାରୁ ସେଠାରେ କିଛି ସମୟ ବିଶ୍ରାମ ପରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବେ ବୋଲି ଜଣାପଡ଼ିଛି। ଆପଣ ଦେଖିପାରୁଛନ୍ତି ସିଏମ୍ଙ୍କର ହେଲିକପ୍ଟର ଜରୁରୀ ଅବତରଣ ପୁରୀରେ। ମୟୂରଭଞ୍ଜରୁ ଯେତେବେଳେ ଫେରୁଥିଲେ, ସେତେବେଳେ ପୁରୀରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରକୁ ଜରୁରୀ ଅବତରଣ କରାଯାଇଥିଲା। ପୁରୀର ସମଙ୍ଗ ବସ୍ଷ୍ଟାଣ୍ଡରେ ଇଏ ଜରୁରୀ ଅବତରଣ କରିଥିଲା ହେଲିକପ୍ଟର। ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ଓ ପବନ ଯୋଗୁଁ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜରୁ ଭୁବନେଶ୍ୱର ନେଇ ଆସୁଥିବା ହେଲିକପ୍ଟରଟି ଭୁବନେଶ୍ୱର ବିମାନବନ୍ଦରରେ ଅବତରଣ କରିପାରିନଥିଲା। ଆଉ ପୁରୀରେ ବି ଏବେ ଲଗାତାର ବର୍ଷା ଜାରି ରହିଛି। ପୁରୀ ସମଙ୍ଗ ବସ୍ଷ୍ଟାଣ୍ଡ ନିକଟ ହେଲିପ୍ୟାଡରେ ଜରୁରୀ ଅବତରଣ କରିଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଏବେ ପୁରୀର ସର୍କିଟ ହାଉସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିଲେ। ପାଗ ଖରାପ ଯୋଗୁଁ ପାଇଲଟ ସ୍ୱତନ୍ତ୍ର ଅବତରଣ କରାଇଲେ ପୁରୀରେ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପାଗ ଖରାପ ଯୋଗୁଁ କେଉଁଠି ନା କେଉଁଠି ଅବତରଣ ହୋଇପାରିଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ପୁରୀ ଯୋଉ ସମଙ୍ଗର ପାର୍କିଂରେ ଯୋଉ ହେଲିପ୍ୟାଡ ରହିଛି, ସେଇ ଜାଗାରେ ହିଁ ଅବତରଣ ହେଲା ଏବଂ ଅବତରଣର କିଛି ସମୟ ପରେ ପୁରାପୁରି ପୁରୀରେ ମଧ୍ୟ ଗୋଟେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଲା। କାଳବୈଶାଖୀ ବର୍ଷା ଏବଂ ଘଡଘଡି ଲାଗି ରହିଲା। ସେଇ ସମୟ ଭିତରେ ପୁରୀର ଜିଲ୍ଲାପାଳଙ୍କୁ ଇନଫର୍ମେସନ ଆସିଲା ଏବଂ ଜିଲ୍ଲାପାଳ ଯାଇ ସେଇ ସମଙ୍ଗ ପାର୍କିଂ ଯୋଉ ହେଲିପ୍ୟାଡରେ ପହଞ୍ଚିଲେ ଏବଂ ସେଠାରୁ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଲେ ପୁରୀର ସର୍କିଟ ହାଉସକୁ ଏବଂ ଏବେ ବର୍ତ୍ତମାନ ପୁରୀର ସର୍କିଟ ହାଉସରେ ସେ ବିଶ୍ରାମ ନେଉଛନ୍ତି ଏବଂ ସାଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍ତି ଏବଂ ଉଭୟ ପୁରୀ ସର୍କିଟ ହାଉସରେ ରହିଛନ୍ତି ଏବଂ କ୍ୟାରକେଡକୁ ମଗାଯାଇଛି ଭୁବନେଶ୍ୱରରୁ। ଆଉ କିଛି ସମୟ ଅନ୍ତରରେ କ୍ୟାରକେଡ ଆସିକିରି ପହଞ୍ଚିବ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀକୁ ସୁରକ୍ଷିତ ନେଇ ଭୁବନେଶ୍ୱରରେ ପହଞ୍ଚେଇବା ପାଇଁ। ତେଣୁ ଆମେ କହିପାରିବା ଆଉ ପାଖାପାଖି ଅଧଘଣ୍ଟାଏ ସମୟ କିମ୍ବା 40ରୁ 45 ମିନିଟ ସମୟରେ ବାଇ ରୋଡ ଯୋଗେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ ଯିବେ ଏବଂ ଏବେ ବର୍ତ୍ତମାନ ପୁରୀର ସର୍କିଟ ହାଉସରେ ଅବସ୍ଥାନ କରୁଛନ୍ତି। ତେଣୁ ଯେଉଁଭଳି ଭାବେ ପୁରୀରେ ମଧ୍ୟ ପ୍ରତିକୂଳ ପରିବେଶ ସୃଷ୍ଟି ହେଲା ଏବଂ ଘଡଘଡି ବର୍ଷା ଲାଗି ରହିଲା, କେଉଁଠି ନା କେଉଁଠି ଏଠୁ ମଧ୍ୟ ହେଲିକପ୍ଟରରେ ବ୍ୟାକ୍ କରି ଭୁବନେଶ୍ୱର ଯିବା ଅସମ୍ଭବ। ତେଣୁ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଗଲା ଏବଂ ତାଙ୍କୁ ସୁରକ୍ଷିତ ଭାବେ ପୁରୀର ସର୍କିଟ ହାଉସକୁ ଅଣାଯାଇଛି। ଏବେ ବର୍ତ୍ତମାନ ସର୍କିଟ ହାଉସରେ ଅଛନ୍ତି। ଆଉ କିଛି ସମୟ ପରେ ଯାତ୍ରା କରିବେ ଭୁବନେଶ୍ୱର ଅଭିମୁଖେ, ବାଇ ରୋଡ ଯାତ୍ରା କରିବେ। କାରଣ ଏବେ ଯୋଉ ପୁରୀରେ ପାଗ ରହିଛି, ଏବେ ବି ଘଡଘଡି ଏବଂ ଲାଇଟନିଂ ହଉଛି ଏବଂ ବର୍ଷା ଯଦି ବା ବର୍ଷା ଅନବରତ ବର୍ଷା ହଉଥିଲା, ଲଗାତାର ବର୍ଷା ହଉଥିଲା, କେଉଁଠି ନା କେଉଁଠି କିଛି ସମୟ ପାଇଁ ବର୍ଷା ରହିଯାଇଛି ଏବଂ ଏଇ ଯୋଉ
ମଧୁସୂଦନ, ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ, କାହିଁକିନା ମୁକେଶ ମହାଲିଙ୍ଗ ମଧ୍ୟ ଥିଲେ, ସେ ହେଲିକପ୍ଟର ଉପସ୍ଥିତ ଥିଲେ ଏବଂ ଆଉ କିଏ କିଏ ଉପସ୍ଥିତ ଅଛନ୍ତି?
ଉଭୟ ମୁଖ୍ୟମନ୍ତ୍ରୀ ଏବଂ ମୁକେଶ ମହାଲିଙ୍ଗ ଏବଂ ତାଙ୍କ ସୁରକ୍ଷା ବାହିନୀ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏବଂ ଉଭୟ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ବର୍ତ୍ତମାନ ପୁରୀର ସର୍କିଟ ହାଉସରେ ଅଛନ୍ତି ଏବଂ ଆଉ କିଛି କ୍ଷଣ ପରେ ତାଙ୍କର ଭୁବନେଶ୍ୱରରୁ କ୍ୟାରକେଡ ଯୋଉ ମଗାଯାଇଛି, ସେ ଆସିକି ପହଞ୍ଚିଗଲାଣି, ପାଖାପାଖି ଚନ୍ଦନପୁରରେ ପହଞ୍ଚିଗଲାଣି। ଚନ୍ଦନପୁରରୁ ପୁରୀ ଆସି ପହଞ୍ଚିବା ପରବର୍ତ୍ତୀ ସମୟରେ ହିଁ ବାଇରୋଡ ଯୋଗେ ଭୁବନେଶ୍ୱର ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସାଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେଣୁ ଏକ କାର୍ଯ୍ୟକ୍ରମ ସାରିକିରି ଯେତେବେଳେ ଭୁବନେଶ୍ୱର ଆସୁଥିଲେ, କେଉଁଠି ନା କେଉଁଠି ଅବତରଣ ହୋଇପାରିଲା ନାହିଁ ଏବଂ ଜରୁରୀ ଅବତରଣ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। କୌଣସି ମତେ ଏଟିସି କୌଣସି ମତେ ଅବତରଣ କରାଯାଇ ପାରିନଥିଲା, କାରଣ ପରମିଶନ ମିଳିପାରିଲାନି। ଏଭଳି ଅବସ୍ଥା ଯେହେତୁ ସୃଷ୍ଟି ହେଲା, ସେଠି ମଧ୍ୟ ପ୍ରବଳ ଜୋରରେ ପବନ ବହୁଥିଲା। ତେଣୁ କେଉଁଠି ନା କେଉଁଠି ସୁରକ୍ଷା ଦୃଷ୍ଟିରୁ ଅତି ନିକଟବର୍ତ୍ତୀ ଯୋଉ ରହିଛି ସମଙ୍ଗ ହେଲିପ୍ୟାଡ।
ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଅଧିକ ସୂଚନା ଦେଉଥିଲେ। ଖରାପ ପାଗ ଯୋଗୁଁ ହେଲିକପ୍ଟରଟି ଭୁବନେଶ୍ୱର ନ ଆସି ପାଇଲଟ ସେଠାରେ ପୁରୀରେ ହିଁ ସମଙ୍ଗ ବସ୍ଷ୍ଟାଣ୍ଡ ନିକଟ ହେଲିପ୍ୟାଡରେ ସ୍ୱତନ୍ତ୍ର ଅବତରଣ କରାଇଥିଲେ ଏବଂ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ୱାସ୍ଥ୍ୟମନ୍ତ୍ରୀ ପୁରୀ ସର୍କିଟ ହାଉସରେ ଉପସ୍ଥିତ ଅଛନ୍ତି, କାହିଁକିନା ପୁରୀରେ ବି ପ୍ରବଳ ବର୍ଷା, ତା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଏବେ ବି ହେଉଛି।